ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକର ସଦାଶିବପୁରଠାରେ ପେଟ୍ରୋଲ, high speed diesel, ethanol ଏବଂ ବାୟୋଡିଜେଲ ସଂରକ୍ଷଣ ପାଇଁ ପ୍ରାୟ 42,000 କିଲୋଲିଟର କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡିପୋ ପାଇଁ ବିପିସିଏଲ୍ ଓ ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ଆଦି ତିନୋଟି ପ୍ରମୁଖ ତୈଳ ବିପଣନ କମ୍ପାନୀ ପକ୍ଷରୁ Common User Petroleum Facility CUF ପ୍ରତିଷ୍ଠା ହେବାକୁ ଯାଉଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଗୃହ ଓ ସହରୀ ବ୍ୟାପାର ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଏହି ଉତ୍ସବରେ ଭାରତ ସରକାରଙ୍କ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ରାମେଶ୍ୱର ତେଲି, ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବିପିସିଏଲ୍ର CMD K Padmakar Arun Kumar Singh, director marketing BPCL ଆଦି ଉପସ୍ଥିତ ଥିଲେ। ଏହି ପ୍ରକଳ୍ପର ସ୍ଥାପନ କ୍ଷେତ୍ରରେ ବିପିସିଏଲ୍ ଏକ ଅଗ୍ରଣୀ କମ୍ପାନୀ ହେବ, ଯାହାକୁ ପ୍ରାୟ 50 ଏକର ଜାଗାରେ 395 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯିବ। ଏହି Common User Petroleum Facility Dhenkanal, Angul, Keonjhar ଓ ଦେବଗଡ଼ ଜିଲ୍ଲାର ଲୋକମାନଙ୍କୁ ପେଟ୍ରୋଲିୟମ ଉତ୍ପାଦନ ଯୋଗାଇବ। ଅତି ନିକଟରେ ଏହି ଜିଲ୍ଲାଗୁଡ଼ିକରେ ଦ୍ରୁତ ଶିଳ୍ପାୟନ ହୋଇଥିବାରୁ ପେଟ୍ରୋଲିୟମ ଦ୍ରବ୍ୟର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଛି। ସମ୍ପ୍ରତି ଓଡ଼ିଶାରେ ପେଟ୍ରୋଲିୟମ ସାମଗ୍ରୀର ଅଧିକାଂଶ ଚାହିଦା ପାରାଦୀପ ଟର୍ମିନାଲ ଯୋଗାଉଛି। ତେଣୁ ଚାହିଦା ବୃଦ୍ଧି ଓ ପରିବହନର ମୂଲ୍ୟ ଅଧିକ ହେତୁ ଏହି ଟର୍ମିନାଲ ଉତ୍ପାଦନଗୁଡ଼ିକର ଯୋଗାଣ ଠିକ୍ ଭାବରେ କରିପାରୁନାହିଁ। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟକ୍ଷ ଓ ପରୋକ୍ଷର ନିଯୁକ୍ତି ସୃଷ୍ଟି କରିବା ସହ ବ୍ୟବସାୟିକ ବୃଦ୍ଧି ତଥା ସ୍ଥାନୀୟ ଅଞ୍ଚଳର ଅର୍ଥନୀତିରେ ଅଭିବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଉପରୋକ୍ତ ପ୍ରକଳ୍ପ ନିର୍ମାଣ ସମୟରେ ପ୍ରାୟ 2 ଲକ୍ଷ ଶ୍ରମ ଦିବସର ରୋଜଗାର ଏବଂ ଡିପୋ ସମ୍ପୂର୍ଣ୍ଣ ହେଲେ ମାସକୁ 20 ଦିନ ପେଟ୍ରୋଲ ଓ 10 ଦିନ ହାଇସ୍ପିଡ୍ ଡିଜେଲ ଯୋଗାଣ କରିବାର ଯୋଜନା ଥିବା କମ୍ପାନୀ କର୍ତ୍ତୃପକ୍ଷ ଜଣାଇଥିଲେ।
କ୍ୟାପାସିଟିର ଗୋଟିଏ ଅତ୍ୟାଧୁନିକ ଅଏଲ୍ ଟର୍ମିନାଲ, ଯେଉଁଠି ପେଟ୍ରୋଲ, ଡିଜେଲ, ଇଥାନଲ, ବାୟୋଡିଜେଲ ଇତ୍ୟାଦି ଉପଲବ୍ଧ ହେବ, ଯାହାର ସପ୍ଲାଇ ଚେନ୍, ଯାହାର ସୀମା ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏ ଅଞ୍ଚଳ ପାଇଁ ରହିବ। ଆଜି ଦିନରେ ପାଖାପାଖି 300 ପେଟ୍ରୋଲ ପମ୍ପ ଏ ଅଞ୍ଚଳରେ ଅଛି, ତିନିଟି ଯାକ କମ୍ପାନୀକୁ ମିଶେଇକି।
ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।